ଜଗତସିଂହପୁରରେ ପାଳିତ ହୋଇଛି ନବୀନଙ୍କର ୭୮ତମ ଜନ୍ମଦିବସ। ଏହି ଅବସରରେ ସାରଳା ଦାସ ସଂସ୍କୃତି ଭବନଠାରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ସ୍ବେଚ୍ଛାକୃତ ଭାବରେ ସମସ୍ତେ ରକ୍ତଦାନ କରିଛନ୍ତି। ଏହି ଅବସରରେ ନବୀନଙ୍କ ସେବାନୀତି ସମ୍ପର୍କରେ ବରିଷ୍ଠ ବିଜେଡି ନେତାମାନେ ଆଲୋକପାତ କରିଥିଲେ।
ଉତ୍ସାହର ସହିତ ସମସ୍ତ ପଞ୍ଚାୟତରୁ ଆମର ଉତ୍ସାହୀ ଯୁବକମାନେ, ଛାତ୍ର ଯୁବକ ସମସ୍ତେ, ମହିଳାମାନେ ମଧ୍ୟ ସେମାନେ ଆସି ଆଗ୍ରହର ସହିତ ରକ୍ତଦାନ କରୁଛନ୍ତି। ଏଭଳି ଏକ ମହତ୍ ଦାନ ଯୋଉ ଗୋଟାକ ଆମ ପ୍ରିୟ ନେତା ନବୀନ ବାବୁଙ୍କର ସବୁବେଳେ ରହିଥିଲା, ଆମ ପ୍ରତି ଉପଦେଶ ଥିଲା ଯେ ଲୋକମାନେ, ଓଡ଼ିଶାର କୌଣସି ଲୋକ ରକ୍ତ ବିହୀନରେ କେହି ଅସୁବିଧାରେ ପଡ଼ିବେ ନାହିଁ। ସେଥିପାଇଁ ଜୀବନ ବିନ୍ଦୁ ପ୍ରୋଗ୍ରାମ ସେ ଆରମ୍ଭ କରିଥିଲେ।
ତେବେ ନିକଟ ଅତୀତରେ ଯେଉଁ ନିର୍ବାଚନ ଥିଲା, ନିର୍ବାଚନ ଜନିତ କାର୍ଯ୍ୟକ୍ରମ ଭିତରେ ଏ ସମସ୍ତ କାର୍ଯ୍ୟକ୍ରମ ବନ୍ଦ ରହିଥିଲା ଏବଂ ଆଜି ଆମର ପ୍ରିୟ ନେତାଙ୍କର ଜନ୍ମଦିନରୁ ଆମେ ପୁଣି ସେଇ କାର୍ଯ୍ୟକ୍ରମକୁ ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ ଏ କାର୍ଯ୍ୟକ୍ରମ ହେଇଛି ଏବଂ ଆମେ ସମସ୍ତେ ଏଠି ଆସି ପହଞ୍ଚିଛୁ। ତେଣୁ ଏଭଳି ଏକ ସୌଭାଗ୍ୟ ଅର୍ଜନ କରିଛୁ।
ଆଜି ଆମ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ଉତ୍ସବରେ ଆମେମାନେ ସ୍ୱଇଚ୍ଛାରେ ରକ୍ତଦାନ କରୁଅଛୁ। ଯେହେତୁ ରକ୍ତଦାନ ଏକ ମହତ୍ଵ କାମ, ରକ୍ତଦାନ ଯୋଗୁଁ ଜଣଙ୍କର ଜୀବନ ବଞ୍ଚିପାରିବ, ସେଇ ହିସାବରେ ଆମେ ସ୍ୱଇଚ୍ଛାରେ ଆଜି ରକ୍ତଦାନ କରୁଛୁ।